ଗଲା ପୋଲିସ। ଆଗରେ ଅମାନିଆ ଟ୍ରକ୍ ଆଉ ପଛେ ପଛେ ଯାଉଥିଲା ପୋଲିସ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ କେଉଁ ଫିଲ୍ମ ଷ୍ଟାଇଲଠୁ କମ୍ ନୁହେଁ। ଅମାନିଆ ଟ୍ରକ୍କୁ ଅଟକାଇଥିଲା ପୋଲିସ ଆଉ ଖାତିର ନ କରି ଦ୍ରୁତ ଗତିରେ ପଳାଉଥିଲା ଡ୍ରାଇଭର। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଟ୍ରକ୍ ପଛରେ ପୋଲିସ ମୋଟର ସାଇକେଲରେ ଗୋଡ଼ାଉଛି, ତଥାପି ଟ୍ରକ୍ଟି ଦ୍ରୁତ ଗତିରେ ଦୌଡ଼ୁଛି। ଏ ହେଉଛି ବନ୍ଦର ନଗରୀ ପାରାଦୀପର ଦୃଶ୍ୟ। ଏଭଳି ଟ୍ରକ୍ ଗୁଡ଼ିକ ଧାଡ଼ି ଭାଙ୍ଗି ଯାଉଥିବାରୁ ବିଭିନ୍ନ ସମୟରେ ରାସ୍ତା ଜାମ୍ ହେବା ସହ ଦୁର୍ଘଟଣା ମଧ୍ୟ ଘଟୁଛି। ଟ୍ରାଫିକ୍ ନିୟନ୍ତ୍ରଣକୁ ନେଇ ପ୍ରଶାସନ ଓ ପୋଲିସ ପ୍ରଶାସନ ସଚେତନ କରାଉଥିଲେ ମଧ୍ୟ ଅମାନିଆ ଟ୍ରକ୍ ମାଲିକ ଓ ଚାଳକମାନଙ୍କ ଏଭଳି ଆଚରଣ ଯୋଗୁଁ ଦୁର୍ଘଟଣା ଘଟି ବହୁ ଧନଜୀବନ ନଷ୍ଟ ହେଉଛି। ହଁ ଦର୍ଶକ ବନ୍ଧୁ, ପ୍ରତିଦିନ ଶହ ଶହ ଟ୍ରକ୍ ଆଇରନ୍ ବୋଝେଇ କରି ପାରାଦୀପରେ ମାଲ ଖାଲି କରିବା ପାଇଁ ଗୋଟିଏ ଧାଡ଼ିରେ ଗାଡ଼ିଗୁଡ଼ିକ ଯାଉଥିବା ବେଳେ କିଛି ଅମାନିଆ ଟ୍ରକ୍ ଚାଳକମାନଙ୍କ ଯୋଗୁଁ ଦୁର୍ଘଟଣା ଘଟୁଛି। ତେବେ ଏହିଭଳି ଭାବେ ଟ୍ରକ୍ଗୁଡ଼ିକ ଧାଡ଼ି ଭାଙ୍ଗି ଯାଉଥିବାରୁ ପୋଲିସ ଅନେକ ଗାଡ଼ିର ଫାଇନ୍ କାଟୁଥିବା ଦେଖିବାକୁ ମିଳୁଛି। ତଥାପି ଟ୍ରକ୍ ମାଲିକଙ୍କ ଉପରେ କୌଣସି ପ୍ରଭାବ ପଡ଼ୁନଥିବା ବେଳେ ଟ୍ରକ୍ ଚାଳକଙ୍କ ଲାଇସେନ୍ସ ଏକ ବର୍ଷ ପର୍ଯ୍ୟନ୍ତ ରଦ୍ଦ କରିଦେବା ପାଇଁ ସାଧାରଣରେ ଦାବି ହେଉଛି। ଏମାନଙ୍କୁ ଜଗିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ଛକରେ ଷ୍ଟାଫ୍ ଛିଡ଼ା କରାଯାଉଛି। ମାତ୍ର ସେମାନେ ପୋଲିସ ଷ୍ଟାଫ୍କୁ ଖାତିର ନ କରି ଜବରଦସ୍ତ ଧାଡ଼ି ଭାଙ୍ଗି ବନ୍ଦର ଭିତରେ ପ୍ରବେଶ କରୁଛନ୍ତି। ଫଳରେ ଧାଡ଼ିରେ ଆସୁଥିବା ଗାଡ଼ିଗୁଡ଼ିକ ବନ୍ଦରରେ ପଶିବା ପାଇଁ 7ରୁ 8 ଦିନ ଲାଗୁଥିବା ବେଳେ ଧାଡ଼ି ଭାଙ୍ଗି ଏହି ଟ୍ରକ୍ଗୁଡ଼ିକ ମାତ୍ର 2 ଦିନରେ ବନ୍ଦରରେ ପ୍ରବେଶ କରୁଛନ୍ତି, ଯାହାକୁ ନେଇ ଅନ୍ୟ ଟ୍ରକ୍ ମାଲିକ ଓ ଚାଳକ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଗାଡ଼ି ଏତେ ଦ୍ରୁତ ଗତିରେ ସେଠି ଯିବା ଆସିବା କରୁଛନ୍ତି, ଜଣେ ଆଗକୁ ରୋଡ଼ କ୍ରସ୍ କରି ଯିବା ପାଇଁ ବିପଦ ସଂକୁଳ ଅବସ୍ଥାରେ ରହୁଛି। କେଉଁ ମୁହୂର୍ତ୍ତରେ ତାଙ୍କର ଜୀବନ ଚାଲିଯାଇପାରେ, ଏହା ବି ସେ ଚିନ୍ତା କରିପାରୁନାହାନ୍ତି। କିନ୍ତୁ ଗୋଟେ ସାଧାରଣ ସ୍କୁଲ ପିଲା ଯେତେବେଳେ ବିଦ୍ୟାର୍ଥୀ, ସେ ବି ଯିବା ପାଇଁ ବିପଦ ସଂକୁଳ। ଜଣେ ଗାର୍ଡ଼ିଆନ୍ସ ପାଖରେ ନ ଠିଆ ହେଲେ ସେ ସେପଟୁ ରୋଡ଼ କ୍ରସ୍ କରିପାରିବ ନାହିଁ। ପୁଣି ଯେତେବେଳେ ସ୍କୁଲ ଛୁଟି ହେବ, ପୁଣି ଗୋଟେ ଗାଡ଼ି ଛିଡ଼ା ହେଇକି ରହିଥିବ ତାକୁ ଏପଟକୁ ପାର କରିବା ପାଇଁ। ଏଭଳି ଦୟନୀୟ ଅବସ୍ଥାରେ ଦୀର୍ଘ 10 ବର୍ଷ ହେବ ଲୋକ ଏଠି ଚଳୁଛନ୍ତି।
ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।